ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି ଆପଣଙ୍କର OSSC CGL କୁ ନେଇକି। ଦେଖନ୍ତୁ, ଆଜିର ଡେଟ୍ରେ 5/9/2022, 2022। ତ ଆଜିର ଡେଟ୍ରେ ଗୋଟେ ନୂଆ ନୋଟିସ୍ ଆସିଛି CGL କୁ ନେଇକି। କ'ଣ ରହିଛି ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ତ ଆପଣମାନେ ପ୍ରଥମେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, ଠିକ ଅଛି? କାରଣ ମୁଁ ଯେତେବେଳେ ବି ଅପଡେଟ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତ ନୋଟିଫିକେସନ ଗୁଡ଼ା ପହଞ୍ଚିବ। କ'ଣ ଏଠି ରହିଛି ଦେଖନ୍ତୁ। It is for information of all concerned that the examination in stage 1 for the combined graduate level examination 2021 pursuant to advertisement number ଏତିକି OSSC date ରହିଲା ଏତିକି will be conducted combinedly in a single sitting। ଆପଣଙ୍କର ଇଏ ଗୋଟେ single sitting ରେ ହବା ପାଇଁ ଯାଉଛି। କୋଉ ଡେଟ୍ ରେ ନା ଆପଣଙ୍କର କୋଉଠୁ ଆପଣଙ୍କର ଏକ୍ସାମ ଷ୍ଟାର୍ଟ ହବ ନା 11 ଅକ୍ଟୋବରରୁ ଆପଣଙ୍କର ଏକ୍ସାମ ଷ୍ଟାର୍ଟ ହବ, ଠିକ ଅଛି? ଷ୍ଟେଜ 1 ଗୋଟିଏ ସିଟିଂ ରେ ଆପଣଙ୍କର ଏକ୍ସାମ ହବ, ଯୋଉଥିରେ ପେପର 1 ଆପଣଙ୍କର ମ୍ୟାଥ୍ସ ରିଜନିଂ ରହିବ, ପେପର 2 କମ୍ପୋଜିଟ ପେପର ରହିବ, ଯାହା ଆପଣଙ୍କର ମ୍ୟାଥ୍ସ ରିଜନିଂ, ଯୋଉଥିରେ ଆପଣଙ୍କର ଇଂଲିଶ, ଜିକେ, କମ୍ପ୍ୟୁଟର, ଓଡ଼ିଆ ଏସବୁ ଆପଣଙ୍କର ରହିବ। ତ ଟୋଟାଲି 3 ଘଣ୍ଟାର ଆପଣଙ୍କର ଏକ୍ସାମ ହବ। ଟୋଟାଲି 300 ମାର୍କର ଆପଣଙ୍କର ଏକ୍ସାମ ହବ, ଠିକ ଅଛି? ସରି, 200 ମାର୍କର ଆପଣଙ୍କର ଏକ୍ସାମ ହବ। 3 ଘଣ୍ଟା ସମୟ ଆପଣମାନଙ୍କୁ ମିଳିବ। ଆଉ ଏଠି ନେଗେଟିଭ ମାର୍କ ମଧ୍ୟ ରହିଛି 0.25 ମାର୍କ। ତ ଆପଣମାନଙ୍କ ପାଇଁ ଅପଡେଟ୍ ହେଲା ଏଇଆ ଯେ ୟାର ଆଡମିଟ୍ କାର୍ଡ କେବେ ଆସିବ। ଦେଖନ୍ତୁ, ୟାର ଆଡମିଟ୍ କାର୍ଡ କେବେ ଆସିବ ନା ଆଡମିଟ୍ କାର୍ଡ ଆପଣମାନେ 3 ଅକ୍ଟୋବରରୁ ଆପଣମାନେ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ ossc.gov.in ରେ। ୟାର ଏକ୍ସାମ ଷ୍ଟାର୍ଟ ହବ କେବେ ନା 11 ଅକ୍ଟୋବରରୁ ଆପଣଙ୍କର ଏକ୍ସାମ ଷ୍ଟାର୍ଟ ହବ। 3 ଅକ୍ଟୋବରରୁ ଆପଣମାନେ ଆଡମିଟ୍ କାର୍ଡକୁ ଡାଉନଲୋଡ କରିବେ, ଯୋଉଟା ଆପଣମାନଙ୍କୁ ଏଇ ଭିଡିଓରେ ଜଣେଇବାର ଥିଲା। ବାକି ଆପଣଙ୍କର ସିଙ୍ଗଲ ସିଟିଂରେ ଏକ୍ସାମ ହବ, 3 ଘଣ୍ଟା ସମୟ ରହିବ ଆଉ ଆପଣଙ୍କର 200 ମାର୍କର ଏକ୍ସାମ ହବ। 0.25 ମାର୍କ ଆପଣଙ୍କର ନେଗେଟିଭ ମାର୍କ ରହୁଛି। ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ BSSO apply କରିଛନ୍ତି, ତା ପାଇଁ ପ୍ରିପାରେସନ କରୁଛନ୍ତି, ତ 120 ମକ୍ ଟେଷ୍ଟ ଆପଣମାନଙ୍କୁ ମିଳିପାରିବ ଆଟ୍ ଜଷ୍ଟ 199 ରୁପିଜରେ ୱିଥ୍ ତାର ଡିଟେଲ ଏକ୍ସପ୍ଲାନେସନ ସହିତ। 30ଟା ଫୁଲ୍ ଲେନ୍ଥ ଟେଷ୍ଟ ପାଇବେ, ଯାହା ଆପଣଙ୍କର BSSO ର ସିଲାବସ୍ ରହୁଛି maths, data interpretation, reasoning, computer ଆଉ କରେଣ୍ଟ ଇଭେଣ୍ଟ। ଏସବୁ ତ ଆପଣମାନଙ୍କୁ ମକ୍ ଟେଷ୍ଟ ମିଳିବ। ତା ସହିତ ଫ୍ରିରେ ଆପଣମାନଙ୍କୁ ମତଲବ ମନ୍ଥଲି ବେସିସରେ ଆପଣମାନଙ୍କୁ MCQ ମିଳିବ, ଯୋଉଟା ଆପଣଙ୍କର current event, national and international ଉପରେ କରେଣ୍ଟ ଇଭେଣ୍ଟ, ଯୋଉଟା ଆପଣଙ୍କର BSSO ସିଲାବସରେ ପୁରା ସଫା ସଫା ମେନସନ ଅଛି। ତ ସେଟା ଆପଣମାନଙ୍କୁ 1500+ MCQ ମିଳିବ ୱିଥ୍ ତାର ଡିଟେଲ ଏକ୍ସପ୍ଲାନେସନ। ତା ସହିତ 3000ର ପ୍ଲସ୍, 3000ରୁ ଅଧିକା କମ୍ପ୍ୟୁଟର MCQ ମିଳିବ ୱିଥ୍ ତାର କମ୍ପ୍ଲିଟ ଥିଓରି। ଏ ଭ୍ୟାଲିଡିଟି ରହିବ ଆପଣଙ୍କର ଏକ୍ସାମ ପର୍ଯ୍ୟନ୍ତ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ମୋର ମ୍ୟାଥର ସ୍ପେଶାଲ ବାଇଲାଙ୍ଗୁଆଲ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଫର ଅଲ୍ କମ୍ପିଟେଟିଭ ଏକ୍ସାମ୍ସ, ଆପଣଙ୍କର OSSC ହେଲା, OSSS ହେଲା, ଓଡ଼ିଶା ପୋଲିସ ହେଲା, CTPT ଏସବୁ ପାଇଁ, ତ ଆପଣଙ୍କର ଇଏ ବ୍ୟାଚ୍ 3 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି। ଏବେ ବି ଆପଣମାନେ ଜଏନ୍ କଲେ ରେକର୍ଡେଡ କ୍ଲାସକୁ ଦେଖିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ଡେମୋ କ୍ଲାସର ଲିଙ୍କ ଦିଆଯାଇଛି, ଆପଣମାନେ ଯାଇକି ତାକୁ ଦେଖନ୍ତୁ। ଏଇ ବ୍ୟାଚ୍ ଆପଣଙ୍କର ବାଇଲାଙ୍ଗୁଆଲ ରହିବ, ଇଂଲିଶ ଓଡ଼ିଆ ବୋଥ ଲାଙ୍ଗୁଏଜରେ ଆପଣମାନେ ପାଇପାରିବେ। ତ ୟାର ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଏଇ ବ୍ୟାଚର ଲିଙ୍କ ମୁଁ ଦେଇଦେଇଛି, ଆପଣମାନେ ପରଚେଜ କରିପାରିବେ। ଏନି ଡାଉଟ୍ ଆପଣମାନେ 6370286047 ଏ ନମ୍ବରରେ ହ୍ୱାଟ୍ସଆପ୍ କରି ଡିଟେଲ ଇନଫର୍ମେସନ ବୁଝିପାରିବେ କିମ୍ବା ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। 199 ରୁପିଜରେ ମଧ୍ୟ ଇଏ ବ୍ୟାଚ୍ ଆପଣମାନେ ଜଏନ୍ କରିପାରିବେ ଯଦି ଆଜି ଜଏନ୍ କରୁଛନ୍ତି। ଆଫ୍ଟର that ଆପଣମାନଙ୍କର ଇଏ 299 ରୁପିଜ ହେଇଯିବ। ତ ବାସ୍, ଏ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।